ଚାରିଆଡ଼େ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଚାଲିଥିବା ବେଳେ ବଲାଙ୍ଗୀର ମଟଖାଇ ଜଙ୍ଗଲରୁ ଉଦ୍ଧାର ହୋଇଛି ଗଜରାଜର ମୃତଦେହ। ଏହି ଘଟଣା ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଗଜରାଜର ମୃତ୍ୟୁ ରହସ୍ୟମୟ ଲାଗୁଥିବା ବେଳେ ବଲାଙ୍ଗୀର ବନ ବିଭାଗର କର୍ତ୍ତବ୍ୟ ନିଷ୍ଠତା ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏହି ଘଟଣା। ସୂଚନା ଅନୁସାରେ, ବଲାଙ୍ଗୀର ମଟଖାଇ ଜଙ୍ଗଲର ଅସୁର ଡୁଙ୍ଗରିରେ ଗଜରାଜର ମୃତଦେହ ପଡ଼ିଥିବା ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ମୃତ ହାତୀର ଏକ ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ହାତୀ କେବେଠୁ ଏଠାରେ ମରି ପଡ଼ିଛି, ଜଙ୍ଗଲ ବିଭାଗ ପାଖରେ କିଛି ଖୋଜ ଖବର ନଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 4-5 ଦିନ ତଳେ ହାତୀ ବୁଲୁଥିବା ସେମାନେ ଦେଖିବାକୁ ପାଇଥିଲେ। ତାପରେ ହାତୀର ଆଉ ଖୋଜ ଖବର ମିଳିନଥିଲା। ତେବେ ହାତୀ କେବେଠୁ ମରି ପଡ଼ିଥିଲା, ତାହା ଦେବେ ଅଗୋଚର। ପୁଣି ହାତୀ ଦାନ୍ତ ତସ୍କର କେମିତି ହାତୀର ଗୋଟିଏ ଦାନ୍ତ କାଟି ନେଇ ଫେରାର ହେବାରେ ସଫଳ ହେଲା, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ପକ୍ଷରୁ ଜଙ୍ଗଲର ଗଛବୃକ୍ଷ ସହ ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ବଲାଙ୍ଗୀର ରେଞ୍ଜର କାର୍ଯ୍ୟଦକ୍ଷତା ଏହି ଘଟଣାରେ ଖୋଲାଖୋଲି ପ୍ରତିପାଦିତ ହେଉଥିବା କହୁଛନ୍ତି ଲୋକେ। ଖବର ମିଳୁଛି, ଆଜି ଗଜରାଜର ପୋଷ୍ଟମର୍ଟମ ବେଳେ ମୃତଦେହରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଏଥିରୁ ଅନୁମାନ ହେଉଛି, 3-4 ଦିନ ପୂର୍ବରୁ ମୃତ୍ୟୁ ଘଟିଛି ହାତୀର। ତେବେ ଏ ସମ୍ପର୍କରେ ଜଙ୍ଗଲ ବିଭାଗ ପାଖରେ ସୂଚନା ନଥିବା ଘଟଣାକୁ ଆହୁରି ରହସ୍ୟାବୃତ କରୁଛି। ଅନ୍ୟପଟେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରରେ ବିଦ୍ୟୁତ ତାର ରହିଥିବା କୁହାଯାଉଛି। ତେବେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିନଥିବା ଏଥିରୁ ଅନୁମାନ କରୁଛନ୍ତି ଲୋକେ। ହାତୀକୁ ହତ୍ୟା କରାଯାଇଛି ନା ରୋଗାଗ୍ରସ୍ତ ଅବସ୍ଥାରେ ହାତୀର ମୃତ୍ୟୁ ଘଟିଛି ନା ଆଉ କିଛି ରହସ୍ୟ ଏ ଭିତରେ ଭରି ରହିଛି, ତାହା ଉପରୁ ପର୍ଦ୍ଦା ହଟିବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ଉଠୁଛି।
ଡେଙ୍ଗୁରି ଯେଉଁ ଗାଁ ଅଛି, ସେ ପାଖରେ ଗୋଟେ ବଡ଼ ଜଙ୍ଗଲ ଅଛି, ସେ ପାଖରେ ଠାବ କରାହେଇଛି ଗତକାଲି।
ତ ଆଜି ତାହାର ଶବ ବିଚ୍ଛେଦ କରାଯାଇଛି?
ୟେସ୍, ପୋଷ୍ଟମର୍ଟମ୍ ହେଇଛି।
କ'ଣ ଏଇ
Postmortem, group of doctors postmortem କରିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଦେଲେ ଜଣାପଡ଼ିବ ଯେ କଜ୍ ଅଫ୍ ଡେଥ୍।
ଏଇ ଯେଉଁ ସାର୍ ବନ୍ୟଜନ୍ତୁ ସଂରକ୍ଷଣ ଯେଉଁ ଟିମ୍ ରହିଛି, ଏଇ ଟିମ୍ଟା ସବୁ ସମୟରେ ହାତୀମାନଙ୍କ ସୁରକ୍ଷା, ମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରହିଛି। ତଥାପି କେମିତି ହାତୀର ମୃତ୍ୟୁ ହେଲା?
ନାଇଁ, ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଅଛନ୍ତି। ଏ ହାତୀଟି 2 ଦିନ ହେଲା କମ୍ ସେ କମ୍ 70 କିଲୋମିଟର ରନ୍ କରି ଆସିଛି। ହଟ୍ରେ ଯେଉଁ ହଟ୍ରେ ଥିଲା, ସେ ହଟ୍ଟି ଥିଲା ଆମର ମୁରିବାଲ ଏରିଆରେ। ମୁରିବାଲ ଏରିଆରୁ ସେ ଆସିକି ବଲାଙ୍ଗୀର ହରଡାଟାଲ ଏରିଆରେ ଥିଲା। ତାପରେ ପୁଣି ଏଠି ମୁଭମେଣ୍ଟ କରି ଆସିଛି। ତେଣୁ ତାଙ୍କ ହଟ୍ରେ କିଛି ପ୍ରୋବ୍ଲେମ୍ ଥିବ କି ଇଏ ସେପାରେଟ୍ ହେଇ ଆସି ମୁଭମେଣ୍ଟ କରିଛି।
ଯେଉଁ ହାତୀ ମରିଥିଲା, ସେ ହାତୀର ଦାନ୍ତ ବି କଟାଯାଇଛି ବୋଲି?
ହଁ, ଗୋଟେ part of the tusk was remove by ମିସକ୍ରିଏଣ୍ଟସ୍। ଆମେ ଦେଖୁଛୁ କେମିତି ସେଇଟା ଇନକ୍ୱାରି କରି ଜଣାପଡ଼ିବ କିଏ ନେଇଛି, କ'ଣ କରିଛି ଜଣାପଡ଼ିବ।
ଆଜ୍ଞା, କେତେ ଦିନ ହେଲା ସେ ହାତୀ ସେହି ଜାଗାରେ ପଡ଼ିକି ମରିଥିଲା ବୋଲି?
ନା, ସେଟା ତ କାଲି ଡିଟେକ୍ଟ ହେଇଛି, ରିସେଣ୍ଟଲି ହେଇଛି।
ସାର୍, ରିସେଣ୍ଟଲି କହୁଛନ୍ତି।
ଠିକ୍ ଅଛି।
ଟିକେ ଟିକେ ସାର୍।
ହଁ, ରିସେଣ୍ଟଲି ଆପଣ
କୀଟ ଲାଗିଯାଇଛି।
କୀଟ ଲାଗି ସେଇଟା ୱାନ୍ସ ଆପଣଙ୍କର ହାତୀ ଯଦି ରହିବ, 24 ଆୱାର୍ସ ପରେ ରହିଯିବ, ସେଟା ମ୍ୟାଗଟ୍ ଫର୍ମେସନ୍ ହୁଏ। ତ ଏଟା ନର୍ମାଲି ଯେହେତୁ ହଁ, ସେଇଟା ଆସିବ, ସେଇଟା ସାଧାରଣତଃ।
ଦୁର୍ଗନ୍ଧ ବି ଆସୁଥିଲା। ଆଜ୍ଞା, ତଦନ୍ତ କ'ଣ ରହିବ ବିଶେଷ?
ତଦନ୍ତ ରହିଛି, ଇନକ୍ୱାରି ଅଫିସର ଅଲରେଡ଼ି ଫିକ୍ସ ହେଇସାରିଛି। ଆଉ ସେ ଇନକ୍ୱାରି କରୁଛନ୍ତି କଜ୍ ଅଫ୍ ଡେଥ୍ ଆଉ କିଏ ଆପଣଙ୍କର ସେ ଯେଉଁ ଦାନ୍ତ ପୋର୍ସନ୍ ଅଫ୍ the Tusk ନେଇଛନ୍ତି, ତା ତଦନ୍ତ ଜାରି
ସାର୍, ଆଉ ଗୋଟେ କଥା ରହିଲା, ଯଦି ବନ ବିଭାଗର ଟିମ୍ ସେ ଜାଗାରେ ମାନେ ଖାଲି ଡ୍ୟୁଟି କରୁଛନ୍ତି, ମାନେ ବନ୍ୟଜନ୍ତୁଙ୍କ ଧ୍ୟାନ ରଖୁଛନ୍ତି, ତ କେମିତି ହାତୀର
ନା, ସମସ୍ତେ ଡ୍ୟୁଟି କରୁଛନ୍ତି, ସମସ୍ତେ all are in the duty and ସମସ୍ତେ ବି ଦେଖୁଛନ୍ତି। ଆଉ ୱାନ୍ସ ଏଲିଫେଣ୍ଟ ସେପାରେଟ୍ ହେଇ ଆସିଲା ପରେ ତାର ଆକ୍ସିଡେଣ୍ଟାଲ ଡେଥ୍ କ'ଣ ପାଇଁ ହେଇଛି, ତା cause of death will be inquired.
ଦୋଷ କାହାର ବୋଲି ଭାବିବେ?
ଇନକ୍ୱାରି ସରିଲା ପରେ କୁହାଯାଇପାରିବ।